ଶାରଦୀୟ ଦୁର୍ଗାପୂଜା ପାଇଁ ସବୁଠି ପ୍ରସ୍ତୁତି। ଆଉ ଦିନ କେଇଟା ପରେ ଧରାପୃଷ୍ଠରେ ଅବତରଣ କରିବେ ମା। ଗତବର୍ଷ ଭଳି ଏବର୍ଷ ମଧ୍ୟ କୋଭିଡ ପାଇଁ ପୂଜା କଟକଣା ଲାଗିଛି। ରାଜ୍ୟ ସରକାର ପାର୍ବଣ ପାଇଁ ଅଗଷ୍ଟ 9 ତାରିଖରେ ଜାରି କରିଛନ୍ତି ସ୍ୱତନ୍ତ୍ର ଗାଇଡଲାଇନ୍। ମୂର୍ତ୍ତି ଉଚ୍ଚତା 4 ଫୁଟରେ ସୀମିତ ରଖିବା, ଚାରିପଟେ ଆବାଧ କରି ପୂଜାର୍ଚ୍ଚନା କରିବା, ପୂଜା ମଣ୍ଡପରେ ପୂଜକ ଏବଂ କର୍ମକର୍ତ୍ତାଙ୍କୁ ମିଶାଇ 7 ଜଣ ଭିତରେ ସୀମିତ ରଖିବାକୁ ଗାଇଡଲାଇନରେ ଉଲ୍ଲେଖ ରହିଛି। ଗାଇଡଲାଇନକୁ ଦୃଷ୍ଟିରେ ରଖି ମୂର୍ତ୍ତି ନିର୍ମାଣ ଚାଲିଛି। ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଏବଂ ସେହିପରି କଟକରୁ ମଧ୍ୟ ଯୋଡ଼ି ହେଉଛନ୍ତି ଜୟ ମହାନ୍ତି। ପ୍ରଥମେ ସୌମ୍ୟରଞ୍ଜନ, ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ମାଙ୍କ ଆଗମନକୁ ନେଇ ଅନେକ ଉତ୍ସାହ ଉତ୍କଣ୍ଠା ରହିଛି, କିନ୍ତୁ କଟକଣା ମଧ୍ୟରେ ପୂଜାର୍ଚ୍ଚନା କରିବାକୁ ପଡ଼ିବ, କାହିଁକିନା ସରକାର ଗାଇଡଲାଇନ୍ ରଖିଛନ୍ତି। କେମିତି ଦେଖୁଛନ୍ତି ଏଇ କଟକଣା ମଧ୍ୟରେ କେମିତି ମାଙ୍କର ପୂଜାର୍ଚ୍ଚନା କରାଯିବ, ସେଥିପାଇଁ ତମାମ ପ୍ରସ୍ତୁତି କେମିତି ଏବଂ ମୂର୍ତ୍ତି ନିର୍ମାଣ କାମ କେତେ ବାଟ ଆଗେଇଛି?
ଦେଖନ୍ତୁ ପ୍ରିୟ, ଆସିଛି ପାର୍ବଣର ଋତୁ। ଆଉ କିଛି ଦିନ ପରେ ଧରାପୃଷ୍ଠକୁ ଅବତରଣ କରିବେ ଜଗତଜନନୀ ମହାମାୟୀ ମା ଦୁର୍ଗା। ସେଥିପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ଯଦି କହିବା ଆମେ ଚଳିତ ବର୍ଷ କୋଭିଡ କଟକଣା ଭିତରେ ପରଦା ଆଢୁଆଳରେ ପୂଜା ପାଇବେ ମା। ବର୍ତ୍ତମାନ କାରିଗର ରାଜ୍ୟ ବାହାରୁ ଆସି ମୂର୍ତ୍ତି ତିଆରି କରୁଛନ୍ତି। ଯଦି କହିବା ଆମେ କାଠି କୁଟା ଏକାଠି କରି ବର୍ତ୍ତମାନ ମୂର୍ତ୍ତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଯଦି କହିବା ଆମେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇଏ ହେଉଛି ଶହୀଦ ନଗର ପୂଜା ମଣ୍ଡପର ଚିତ୍ର। ମୂର୍ତ୍ତି କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଯଦି କହିବା ଆମେ କୁଠା କାଠି ଏକାଠି କରି ବର୍ତ୍ତମାନ ମାଙ୍କର ବିଗ୍ରହ ବା ମାଙ୍କର ପ୍ରତିମା ତିଆରି ସରିଛି, କିନ୍ତୁ ଯେହେତୁ ଆହୁରି 5 ଦିନ ବାକି ରହିଛି, ତା ପୂର୍ବରୁ ମୂର୍ତ୍ତି ଶୁଖାଯାଉଛି ଏବଂ ଚଳିତ ବର୍ଷ ଯେଉଁଭଳି ଭାବେ କୋଭିଡ କଟକଣା ଭିତରେ ଗାଇଡଲାଇନ୍ ଅନୁସାରେ ପାଳନ ହେବ, ସେଭଳିଆ ସମସ୍ତ ବ୍ୟବସ୍ଥା କରାଯାଇଛି। ପରଦା ଆଳୁଆଳରେ ଚଳିତ ବର୍ଷ ମା ପୂଜା ପାଇବେ। ଯଦି କହିବା ଆମେ ସମ୍ପୂର୍ଣ୍ଣ ମା ଯେଉଁଦିନ ପୂଜା ପାଇବେ, ମଣ୍ଡପର ସମ୍ପୂର୍ଣ୍ଣ ଚାରିପଟକୁ ମାର୍କେଟ ଦିଆଯିବ ବା ପରଦା ଢଙ୍କା ଦିଆଯିବ, ମା ଭିତରେ ପୂଜା ପାଇବେ। ଚଳିତ ବର୍ଷ 4 ଫୁଟରୁ 4 ଫୁଟ ଉଚ୍ଚତାର ମୂର୍ତ୍ତି ମଧ୍ୟ ତିଆରି ହୋଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଶହୀଦନଗର ପୂଜା ମଣ୍ଡପର ଚିତ୍ର। ଯେଉଁଭଳି ଭାବେ ସରକାରଙ୍କ ଗାଇଡଲାଇନ୍ ଥିଲା ମୂର୍ତ୍ତି 4 ଫୁଟରୁ ତଳକୁ ହେବ ବା 4 ଫୁଟ ଉଚ୍ଚତାର ହିଁ ମୂର୍ତ୍ତି ତିଆରି କରାଯିବ,
ବିଲକୁଲ, ଯାହା ଗାଇଡଲାଇନ୍ ରଖାଯାଇଛି ତାକୁ ଅନୁପାଳନ କରି ପୂଜାର୍ଚ୍ଚନା କରିବାକୁ ପୂଜା କମିଟି ମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ମୂର୍ତ୍ତି ନିର୍ମାଣ କାମ ଇଏ ଜୋରଦାର ଆଗେଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ଜୟ ମହାନ୍ତି କଟକରୁ ଯୋଡ଼ି ହେଉଛନ୍ତି ଆମ ସହିତ। ଜୟ, ଯଦିଓ କରୋନା କଟକଣା କିଛି ମାତ୍ରାରେ ଫିକା ପକାଇପାରେ, କିନ୍ତୁ ଉତ୍ସାହ ଉତ୍କଣ୍ଠା ରହିଛି ମାଙ୍କ ଆଗମନକୁ ନେଇ। କିଭଳି ଦେଖୁଛନ୍ତି, ପ୍ରସ୍ତୁତି କେମିତି ଚାଲିଛି, ମାଙ୍କର ମୂର୍ତ୍ତି ନିର୍ମାଣ କାମ କେତେ ବାଟ ଆଗେଇଛି?
ଦେଖନ୍ତୁ, ନଦୀ ପଠାରେ କାଶତଣ୍ଡି ଯେବେଠୁ ହଲିବା ଆରମ୍ଭ କଲାଣି ସେବେଠାରୁ କଟକିଆ ବେଶ ଉତ୍ସାହିତ ଅଛନ୍ତି। ଏ ଉଦ୍ଦୀପନାକୁ ମହାମାରୀ ଛଡ଼େଇ ନେଇପାରିବ ନାହିଁ। ଯେଉଁଭଳି ଭାବାବେଗ ରହିଛି କଟକିଆଙ୍କର ଏ ଦୁର୍ଗାପୂଜା ସହିତ, ଏ ଆଜି ନୁହେଁ, ଇଏ ଶହ ଶହ ବର୍ଷ ପୁରୁଣା। ପୂଜାର ପ୍ରସ୍ତୁତି କଥା ଯଦି ଆପଣ କହିବେ, ପ୍ରତିଟି ମଣ୍ଡପରେ କାମ ଆଗେଇ ଚାଲିଛି। ମାଙ୍କର ମୃଣ୍ମୟୀ ମୂର୍ତ୍ତିର ନିର୍ମାଣ କାମ ଆଗେଇ ଚାଲିଛି ଏବଂ ଆସନ୍ତାକାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, ଖଡ଼ିଚଢ଼ା ଯେଉଁ ଅମାବାସ୍ୟା କୁହନ୍ତି, ସେଇଦିନଠାରୁ ରଙ୍ଗ କାମ ମାଙ୍କର ଆରମ୍ଭ ହେବ। ଯେହେତୁ ବର୍ତ୍ତମାନ ମୂର୍ତ୍ତିର ଉଚ୍ଚତା 4 ଫୁଟ ଭିତରେ ସୀମିତ ରହିଛି, ତେଣୁ ଯେଉଁଭଳି ଢାଞ୍ଚାରେ, ଯେଉଁଭଳି ଢଙ୍ଗରେ ମାଙ୍କର ରୂପା ଅଳଙ୍କାର କୁହନ୍ତୁ, ଅନ୍ୟାନ୍ୟ ଅଳଙ୍କାର କୁହନ୍ତୁ, ସେଗୁଡ଼ିକ ତିଆରି ହେଇକି ଥିଲା, ସେଗୁଡ଼ିକ ସେ ଆଭୂଷଣରେ ମା ବିଭୂଷିତ ହେଇପାରିବେ ନାହିଁ। କିନ୍ତୁ 4 ଫୁଟର ମୂର୍ତ୍ତି ଅନୁସାରେ ଅନେକ ପୂଜା କମିଟି ଏବେ ମାଙ୍କର ଯେଉଁ ମୂର୍ତ୍ତିରେ ତାକୁ ମାଟି କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅଳଙ୍କାର ଗୁଡ଼ିକ ମଧ୍ୟ ମାଟିରେ ତିଆରି ହେଇଛି, ସେଗୁଡ଼ିକ ରଙ୍ଗ ଦିଆଯିବ। ଯେମିତିକି ଖୁଦୁରୁକୁଣୀ ମୂର୍ତ୍ତି ଆପଣ ଦେଖିଛନ୍ତି, ଯେଉଁଭଳି ଭାବରେ ଖୁଦୁରୁକୁଣୀ ମେଢ଼ ହୁଏ। ଆମ ସହିତ ପୂଜା କମିଟିର ସମ୍ପାଦକ ଅଛନ୍ତି, ଚାନ୍ଦିନୀ ଚୌକ ପୂଜା କମିଟିର ସମ୍ପାଦକ ବିଜୟ ବେହେରା। ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା। ମହାଶୟ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶାରଳା ଭବନରେ ଗୋଟେ ବୈଠକ ହେଲା କିଛି ଦିନ ତଳେ, କମିଶନରେଟ୍ ପୁଲିସ ସହିତ ଆପଣମାନେ ଆଲୋଚନା କଲେ। ତିନୋଟି କଥା ଆପଣମାନେ ରଖିଥିଲେ ଯେ ଚଣ୍ଡୀପାଠ, ଅନ୍ୟାନ୍ୟ ପୂଜାକର୍ମ ପାଇଁ ଡାକବାଜି ଯନ୍ତ୍ର ବ୍ୟବହାର ପାଇଁ ଅନୁମତି ମିଳୁ, କେବଳ ମଣ୍ଡପରେ ଆଲୋକ ସାଜସଜ୍ଜା ପାଇଁ ଅନୁମତି ମିଳୁ ଏବଂ ଗୋଟିଏ ଦିନରେ ଦେବୀଗଡ଼ାରେ ମୂର୍ତ୍ତି ବିସର୍ଜନ ପାଇଁ ଅନୁମତି ମିଳୁ। କେତେ ଦୂର ଆଲୋଚନା କଲା, କୋଉଟା ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନିଆ ସରିଛି, କୋଉ କଥା ଝୁଲିକି ରହିଛି?
ନାଇଁ, ସର୍ବପ୍ରଥମେ ଆପଣଙ୍କୁ ମୁଁ ଆଗାମୀ ଦଶହରା ଉପଲକ୍ଷେ ଆପଣଙ୍କୁ ଓଡ଼ିଶାବାସୀଙ୍କୁ କଟକ ଚାନ୍ଦିନୀଚୌକ ପୂଜା କମିଟି ପକ୍ଷରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ଯେଉଁ ଆଶା ଆମର ଥିଲା ସମସ୍ତଙ୍କର, ଓଡ଼ିଶାବାସୀଙ୍କର, ଆମର କଟକର, ଆମେ ଚାନ୍ଦିନୀ ଚୌକର, ସେ ଆଶା ତ ମୂଳରୁ ମଉଳି ଯାଇଛି। କାରଣ ଯଦିଓ କରୋନା ସ୍ଥିତି ବର୍ତ୍ତମାନ ଭଲ ଅଛି, କିନ୍ତୁ ସରକାର ଆଉ ତୃତୀୟ ଲହରକୁ ପ୍ରଶ୍ରୟ ନ ଦେବା ପାଇଁକା ଯେଉଁ କଟକଣା କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମରି ଭାଇମାନଙ୍କ ଭିତରୁ ହାଇକୋର୍ଟର ଆଶ୍ରୟ ନେଲେ। ହାଇକୋର୍ଟରେ ମଧ୍ୟ ସେ କଥାକୁ ସରକାରଙ୍କ ଏସବୁକୁ ମାନିବା ପାଇଁକା ବାଧ୍ୟ କଲେ ଏବଂ ସେଇଦିନ ଆମେ ଜାଣିନେଲୁ ଯେ ଆମର ଆଉ ବିଶେଷ କିଛି ହେବାର ନାହିଁ। ତେଣୁ ଯାହା ମାଆଙ୍କର ଇଚ୍ଛା, ଯାହା ହଉ, ଆମେ 4 ଫୁଟ SOP ମାନି ମୂର୍ତ୍ତି କାମ ଆରମ୍ଭ କରିଦେଇଥିଲୁ। ପରବର୍ତ୍ତୀ ଅବସ୍ଥାରେ କମିଶନର ପୋଲିସ ପକ୍ଷରୁ ଶାରଳା ଭବନଠାରେ ଯେଉଁ ଆପଣ କହିଲେ ଯେ ଆମର କ'ଣ ନିଷ୍ପତ୍ତି ହେଲା, ଆମେ ତିନୋଟି କଥା ପ୍ରସ୍ତାବ ରଖିଥିଲୁ। ଗୋଟିଏ ହେଲା, ଯେହେତୁ ମା ଗତ ବର୍ଷ ଅନ୍ଧାର ଭିତରେ ପୂଜା ପାଇଲେ, ସେତେବେଳେ ଲକଡାଉନ୍ ସଟଡାଉନ୍ ପୁରା ଥିଲା, ଦୋକାନ ବଜାର ବନ୍ଦ ଥିଲା। ଏଥର ଯେହେତୁ ସବୁ ଖୋଲାମେଲା ଅଛି, ମା ପୂଜା ପାଇବେ ଏବଂ ମଣ୍ଡପରେ ଗୋଟେ ଲାଇଟ୍ ଜଳିବନି, ଲିଚୁଟି ଜଳିବନି, ଏହା ଦୁଃଖଦାୟକ ଘଟଣା ହେବ। ଏଥିଲାଗି ଆମେ ପ୍ରସ୍ତାବ ରଖିଥିଲୁ, ଯାହାକୁ CP ଏବଂ DCP ଉଭୟ ତାହା ଗ୍ରହଣ କରିଛନ୍ତି ଏବଂ ଘୋଷଣା ମଧ୍ୟ କରିଛନ୍ତି, ସେଥିରେ ସେ ବାଧକ ସାଜିବେ ନାହିଁ। ଦ୍ୱିତୀୟତଃ ରହିଛି କଥାଟା ଯେ ଆମର କିଭଳି ଭାବରେ ଯେଉଁ ପାରମ୍ପରିକ କଥା ରହିଛି, ଯାହା ଆମର ଦେବୀଗଡ଼ା କଥା, ତା ପୂର୍ବରୁ ଖାଲି କହିଦେବି, ଯେହେତୁ ବର୍ତ୍ତମାନ ଆମେ ଆଉ ଗୋଟେ ନିଷ୍ପତ୍ତି ଆମେ ସର୍ବର୍ତ୍ତିକମୟ କଟକ ସହରବାସୀଙ୍କ ପକ୍ଷରୁ କେବଳ ଚଣ୍ଡୀପାଠ ବେଳେ ମାଆଙ୍କ ଯେଉଁ ପୂଜା ଯେଉଁ 5 ଦିନ ଧରି ହେବ, ଷଷ୍ଠୀରୁ ଦଶମୀ, ଦଶମୀରେ କେବଳ ଆମେ କୌଣସି ଆଧୁନିକ ଗୀତ ଲଗେଇବୁନି, କିଛି ନାହିଁ। 65 ଡିସିବୁଲ୍ ଭିତରେ ଆମେ ଚଣ୍ଡୀପାଠ ଟିକେ ବଜେଇବା ପାଇଁକା କହିଥିଲୁ, ମାଇକ୍ର ପରମିସନ୍ ଦରକାର ବା ବକ୍ସ, ପୁରା ମାଇକ୍ଟା ବଜେଇବୁ, ବକ୍ସ ବଜେଇବୁ, ଯାହାଫଳରେ ପ୍ରକୃତରେ ନନା ଆମର ଯିଏ ପୂଜକ ଯେତେବେଳେ ପୂଜା କରିବେ, ଆମେ 7 ଜଣ ଯେଉଁ କର୍ମକର୍ତ୍ତା ଥିବୁ ବା ନିଜେ ମଧ୍ୟ ନିଜେ ପୂଜକ ମଧ୍ୟ ସିଏ ସନ୍ତୁଷ୍ଟି ଲାଭ କରିବେ ଯେ ପ୍ରକୃତରେ ମୁଁ ମନ୍ତ୍ର ଉଚ୍ଚାରଣ ଠିକ୍ ଭାବେ କରିପାରୁଛି ଏବଂ ମୋ ମନ୍ତ୍ରକୁ ମଧ୍ୟ ଠିକ୍ ଭାବରେ ସମସ୍ତେ ଗ୍ରହଣ କରିବେ। ଯେଉଁଥିଲାଗି ଆଗ ଗତ ବର୍ଷ ସେଇଟା ହେଇପାରିଲାନି। ଆମେ ଏ ବର୍ଷ ମଧ୍ୟ ସେ କଥାକୁ ସେ କହିଲେ ଯେ ଏଇଟା ରାଜ୍ୟ ସରକାରଙ୍କ ନିଷ୍ପତ୍ତି, କୌଣସି ଲାଉଡ଼ ସ୍ପିକର ବ୍ୟବହାର ହେଇପାରିବ ନାହିଁ, ତାକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ଗୋଟିଏ କଥା ରହିଛି, ପାରମ୍ପରିକ ଗଡ଼ା ଦେବୀ ଗଡ଼ାଠାରେ ଯେଉଁଠାରେ ଆମେ ସମସ୍ତେ ଭସାଣିରେ ମିଳିତ ହେଉ, ଚଳିତ ବର୍ଷ ସେ ସୁଯୋଗ ନାହିଁ। ଆମେ ନିଷ୍ପତ୍ତି କଲୁ ଏବଂ ଆମେ ନିବେଦନ କଲୁ ଯେ ଆମକୁ ସେ ସୁଯୋଗ ଦିଆଯାଉ। ସେ ମଧ୍ୟ କହିଲେ ଯଦି ଗୋଟିଏ ଦିନରେ ଆମେ ସେ କଥା ରଖିବୁ।
ବିଲକୁଲ, ମାଙ୍କ ଆଗମନକୁ ନେଇ ସବୁଠି ଉତ୍ସାହ ଉତ୍କଣ୍ଠା। ଏଥର ଚଳିତ ଥର କୋଭିଡ କଟକଣା ମଧ୍ୟରେ ମାଙ୍କର ପୂଜାର୍ଚ୍ଚନା କରାଯିବ ଏବଂ ଏଥିପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଭାବେ ଆଲୋଚନା କରୁଥିଲେ ବାବଦରେ।